ହ୍ୟାଲୋ, ସମସ୍ତଙ୍କୁ ମୋର ନମସ୍କାର। ଏହି ଭିଡ଼ିଓଟି ମା କନକଲତାଙ୍କ ସ୍ମୃତିରେ। ମା ପ୍ରାୟତଃ 85 ବର୍ଷ ବଞ୍ଚିଲେ ଏବଂ ସେ ତାଙ୍କ ପରିବାର ପାଇଁ ବହୁତ କିଛି କରିଯାଇଛନ୍ତି। ଶେଷ ସମୟରେ ତାଙ୍କ ପରିବାରର ସମସ୍ତ ଲୋକ ଉପସ୍ଥିତ ଥିଲେ ଆଉ ତାଙ୍କର ସମସ୍ତ କାର୍ଯ୍ୟ ସୁସୁବିଧାରେ ହେଇଗଲା ମଧ୍ୟ। ମା କନକଲତା 4 ଫେବୃଆରୀ ରାତି ପ୍ରାୟ 11:15 ସମୟରେ ସ୍ୱର୍ଗବାସ କଲେ।
ତାପରେ ଆମେ ସମସ୍ତ ମାଆଙ୍କର ସଂସ୍କାର କର୍ମ ସାରି ଫେରିଲୁ, ପ୍ରାୟତଃ ସକାଳ 6ଟା ହେଇଯିବ।
ତାପରେ ଆମେ ସମସ୍ତ ସଂସ୍କାର କର୍ମ ସାରିଲୁ। ତାପରେ ବ୍ରାହ୍ମଣ ଆଉ ସହକର୍ମୀ ଲୋକମାନେ ଆସି ଖାଦ୍ୟ ପ୍ରସ୍ତୁତ କରିବାରେ ଲାଗିଗଲେ ଏବଂ ଗ୍ରାମର ଭାଇମାନେ ମଧ୍ୟ ସହଯୋଗ କରିଥିଲେ। ଯେତେବେଳେ ସମସ୍ତେ ମିଶି ଗୋଟିଏ କାମରେ ଯୋଗ ଦିଅନ୍ତି, ସେ କାମଟି ବହୁତ ଶୀଘ୍ର ଏବଂ ଭଲସେ ହୋଇଯାଏ। ରୋଷେଇ ପ୍ରାୟତଃ 300 ଲୋକମାନଙ୍କ ପାଇଁ ହେଇଥିଲା ଏବଂ ଗ୍ରାମରେ ମଧ୍ୟ ଖାଦ୍ୟ ବଣ୍ଟନ ହେଲା। ତାପରେ ରାତ୍ରି ଭୋଜନ, ଆମ ସାଇଡ଼ରେ ଦିଗତ ଭାତ କୁହାଯାଏ, ସମସ୍ତ ଭାୟା ଲୋକମାନେ ଖାଇଲେ। ସମସ୍ତ ଲୋକମାନଙ୍କ ସାହାଯ୍ୟ ଦ୍ୱାରା ସମସ୍ତ କାମ ଭଲସେ ହେଇଗଲା।
ତ ଏଇ ଭିଡ଼ିଓଟି ସେମିତି ପ୍ରଥମ ଥର ମୁଁ ଏମିତି ବନେଇଛି। ଯଦି ବି ଏଥିରେ କିଛି ତ୍ରୁଟି ଥାଏ, ତାହେଲେ କ୍ଷମା କରିଦେବ। ତ ଆପଣଙ୍କୁ ଯଦି ଭ୍ଲଗ୍ ପସନ୍ଦ ଆସୁଛି, ତେବେ କମେଣ୍ଟ କରନ୍ତୁ। ମୁଁ ରେଗୁଲାର ଭ୍ଲଗ୍ ଛାଡ଼ିବାକୁ ଟ୍ରାଏ କରିବି। ଧନ୍ୟବାଦ, ନମସ୍କାର।